ମୁଁ ତପସ୍ୱୀ। ଦିନେ ବନ୍ଧୁକ ଓ ଲାଲ ପତାକା ଥିଲା ତାଙ୍କର ପରିଚୟ। ଆଜି ଜନତାଙ୍କ ଜନପ୍ରତିନିଧି ଭାବେ ସେବା କରିବା ତାଙ୍କର କର୍ତ୍ତବ୍ୟ। ସେ ଏବେ ଜନତାଙ୍କ ସୁଖ ଦୁଃଖର ସାଥୀ ପାଲଟିଛନ୍ତି। ଖାଲି ଯେ ତାଙ୍କର ପରିଚୟ ବଦଳିଛି ତା ନୁହେଁ, ତାଙ୍କର କାମ ବି ବଦଳି ଯାଇଛି। ଏହା କେଉଁ ଫିଲ୍ମ କି କାହାଣୀ ନୁହେଁ, ବରଂ ଏହା ଜଣେ ନାରୀର ପରିବର୍ତ୍ତନର ସତ୍ୟ କାହାଣୀ। ଆଗରୁ ନକ୍ସଲଙ୍କ ସହ 11 ବର୍ଷ କାମ କରିବା ପରେ ଏବେ ସେ ମୁଖ୍ୟ ସ୍ରୋତକୁ ଫେରି ବିଧାନସଭାର ସଦସ୍ୟ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତେଲେଙ୍ଗାନା ମୁଲକ ନିର୍ବାଚନ ମଣ୍ଡଳୀର ବିଧାୟିକା ଦନାସାରୀ ଅନୁସୂୟା ଓରଫ ସୀତା ଆକା। ସୀତା ଆକା ନାମରେ ସ୍ଥାନୀୟ ଅଞ୍ଚଳରେ ସେ ବେଶ ଲୋକପ୍ରିୟ। ଖାଲି ଯେ ଲୋକପ୍ରିୟ ତାହା ନୁହେଁ, ଲୋକମାନଙ୍କର ମନ କଥା ବୁଝିପାରୁଥିବା ଦରଦ ମଣିଷଟିଏ। ତେବେ ଆସନ୍ତୁ ଜାଣିବା କିଏ ସେ ସୀତା ଆକା, କେମିତି ତାଙ୍କ ଜୀବନର ଗତିପଥ ବଦଳିଲା।
ଦିନ ଥିଲା ଲାଲଗଡ଼ରେ ରଣହୁଙ୍କାର ଦେଉଥିଲେ। ପ୍ରଶାସନ ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନ ବି ଉଠାଉଥିଲେ। ଲାଲ ପତାକା ସଙ୍ଗେ ବନ୍ଧୁକ ଧରି ବିରୋଧ ମଧ୍ୟ କରୁଥିଲେ। ଅସ୍ତ୍ର ଉଠାଇ କେତେଥର ପ୍ରହାର ମଧ୍ୟ କରିଛନ୍ତି ତାର ହିସାବ ନାହିଁ। ହଠାତ୍ ବଦଳିଗଲା ତାଙ୍କ ବଞ୍ଚିବାର ତରିକା। ଏବେ ସେ ପାଲଟିଗଲେ ଜନତାଙ୍କ ନେତା। ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛନ୍ତି, ଜନତାଙ୍କ ସମସ୍ୟାର ସମାଧାନ କରୁଛନ୍ତି। ପ୍ରଶାସନ ଓ ଲୋକଙ୍କ ସହ କାନ୍ଧରେ କାନ୍ଧ ମିଶାଇ କାମ ମଧ୍ୟ କରୁଛନ୍ତି। ସେ ହେଉଛନ୍ତି ତେଲେଙ୍ଗାନା ମୁଗୁଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ଦନାସାରୀ ଅନସୂୟା ଓରଫ ସୀତା ଆକ୍କା। ଦିନେ ମାଓଗଡ଼ରେ ବନ୍ଧୁକ ମୁନରେ ଶାସନ କରୁଥିଲେ ସୀତା ଆକ୍କା। ହେଲେ ଏବେ ଲୋକଙ୍କ ସେବାରେ ଲାଗିଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି। ସତରେ ଏ ସମୟ କେଡ଼େ ବିଚିତ୍ର। ନିଷ୍ଠୁର ହୃଦୟରୁ କେବେ ଦରଦୀ ମଣିଷ ହୋଇଯାଉଛି ତ କେବେ ପୁଣି ଅସ୍ତ୍ର ପ୍ରହାର କରୁଥିବା ମଣିଷଟି ଲୋକଙ୍କ ସମସ୍ୟାର ଅସ୍ତ୍ର ପାଲଟି ଯାଉଛି। 11 ବର୍ଷ ଯାଏଁ ଲାଲ ସଂଗଠନରେ ରହି ମାଓ କମାଣ୍ଡର ଥିଲେ। ଲୋକଙ୍କ ବିକାଶ ଓ ତାଙ୍କ ପାଇଁ ନିଜକୁ ମାଓ ସଂଗଠନରେ ସାମିଲ କରିଥିଲେ। ହେଲେ ମାଓବାଦୀ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେବା ପରେ ସଂଗଠନରୁ ମୁହଁ ମୋଡ଼ିଥିଲେ ଆକ୍କା। ଗତ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ହୋଇଥିଲେ ଏବଂ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଗତ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଛନ୍ତି ଆକ୍କା। ଏବେ ସେ ବିଧାୟିକା। ଲୋକଙ୍କ ପାଇଁ ଦିନରାତି କାମ କରୁଛନ୍ତି। ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳକୁ ଯାଇ ସେମାନଙ୍କ ପାଖରେ ଛିଡ଼ା ହେଉଛନ୍ତି। ବିଶେଷ କରି କରୋନା ସମୟରେ ଦିନ ରାତି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। କରୋନା ନିୟମ ପାଳନ କରିବା ନେଇ ସତର୍କ ରହିବାକୁ ସେ ଅବଗତ କରାଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଦେଖି ଦନାସାରୀଙ୍କ ଭଳି ଅନେକ ମାଓବାଦୀ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଲାଲ ସଂଗଠନରୁ ମୁହଁ ଫେରାଇ ଆଣି ଦନାସାରୀ ଏବେ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯଦି ଦନାସାରୀଙ୍କ ଭଳି ଜଣେ ନକ୍ସଲ ପରିବର୍ତ୍ତନର ସ୍ୱର ବଦଳାଇ ସାଧାରଣ ମଣିଷଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି, ଆପଣ କ'ଣ ପାଇଁ ପାରିବେନି? ଆପଣଙ୍କ ଭିତରେ ଥିବା ମାନବିକତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। Bureau report, Focus Plus.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏଇଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।